ହାଏ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବ। ଆଉ ଆମର୍ ଇଂଲିଶ ଗ୍ରାମାରର ସିରିଜ୍ ଚାଲିଛେ। ଆଉ ଆମେ ପ୍ରେଜେଣ୍ଟ ଟେନ୍ସ ଅଲରେଡ଼ି କମ୍ପ୍ଲିଟ୍ କରି ସାରିକିରି ପାଷ୍ଟ ଟେନ୍ସର ଫର୍ଷ୍ଟ ଫର୍ମ ଯେନ୍ଟା ଥିସି, ପାଷ୍ଟ ସିମ୍ପଲ୍, ଆମେ କମ୍ପ୍ଲିଟ୍ କରିସାରିଛୁଁ। ଠିକ୍ ଅଛେ? ତ ଯେନ୍ ମାନେ ଭିଡ଼ିଓକେ ନାଇଁ ଦେଖବାର୍, ରେଗୁଲାର ପ୍ଲିଜ୍ ଭିଡ଼ିଓକେ ଦେଖ। ଆଉ ନେକ୍ସଟ, ସରି, ଲାଷ୍ଟ ଭିଡ଼ିଓ ଯେନ୍ ମାନେ ଦେଖି, ମୋ ରିକ୍ୱେଷ୍ଟ ସେମାନଙ୍କୁ ଆଏ କି ସେମାନେ ବି ଲାଷ୍ଟ ଭିଡ଼ିଓଟାକେ ଜଲ୍ଦି ଯାଇକରି ଦେଖ, ଅଲରେଡ଼ି ଅପଲୋଡ଼ କରିସାରିଛେ ଆମେ। ତ ପହଲା ଥିଲା ପାଷ୍ଟ ସିମ୍ପଲ୍। ତ ଯେନ୍ତା ପ୍ରେଜେଣ୍ଟ ସିମ୍ପଲ୍ ଥିସି ଆଉ ପ୍ରେଜେଣ୍ଟ ସିମ୍ପଲ୍ର ପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆଏସି, ତ ସେକେଣ୍ଡ ଫର୍ମ ହଉଛେ ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍। ତ ଏଥିରେ କାଣା ଆଏସି? ଉର ଉଚ୍ଚାରଣ ବେଶୀ ଆଏସି। ଉ ଥିଲା, ଉ ଥିଲୁ, ଉ ଥିଲେ। ଏଇଟା ବି ମୁଇଁ ଲାଷ୍ଟ କ୍ଲାସ୍ରେ ମୁଇଁ କହିସାରିଛେଁ। ତ ସେ ଭିଡ଼ିଓ ଯେନ୍ମାନେ ଭଲସେ ଦେଖିଛନ୍, ସେମାନେ ଭଲସେ ବୁଝିପାରିବେ। ଠିକ୍ ଅଛେ? ତ ପାଷ୍ଟ ପ୍ରୋଗ୍ରେସିଭ୍। ତ ସବୁବେଲେ ମୁଇଁ କହିଛେଁ କି ଇମ୍ପୋର୍ଟାଣ୍ଟ କାଣା ଥିସି? ଷ୍ଟ୍ରକ୍ଚର। ତ ଟେନ୍ସର ହର୍ ଟାଇପ୍ର, ହର୍ ଫର୍ମର ଗୋଟେ ଗୋଟେ ଷ୍ଟ୍ରକ୍ଚର ଥିସି, ଯାହାକି ଆମେ ଫର୍ମାଟ୍ ବି କହେମା। ଆଉ ଏଇ ଫର୍ମାଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଆରେ ଯାହାକି ଗଠନ କହେସନ୍। ଠିକ୍ ଅଛେ? ଆଉ ଏଇ ଫର୍ମାଟ୍ ଯଦି ଆମେ ମନେ ରଖମା, ତ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ର ଯେତ୍କି ବି ଘଟଣା ଘଟିଥିବା, ତାହାକେ ଆମେ ଇଜିଲି କାଣା କରିପାରମା? ଏକ୍ସପ୍ରେସ୍ କରିପାରମା। ଠିକ୍ ଅଛେ? ତ ପାଷ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର କାଣା ହେବା? ଯେନ୍ତା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର କାଣା ହେସି? ସବଜେକ୍ଟ ରହେସି ପହେଲା, ସବୁବେଲେ ସବଜେକ୍ଟ ରହେସି। ଠିକ୍ ଅଛେ? ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭାର୍ବ ରହେସି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କାଣା ରହେସି? ଅକ୍ସିଲାରୀ ଭାର୍ବ ରହେସି। ତ ଇନୁ ବି ରହେବା ଅକ୍ସିଲାରୀ ଭାର୍ବ। ତାରପରେ କାଣା ହେବା? ମେନ୍ ଭାର୍ବ ରହେସି, ଆର୍ ମେନ୍ ଭାର୍ବରେ କାଣା ରହେସି? ING ଲାଗ୍ସି। ତ ପାଷ୍ଟରେ ବି ଲାଗ୍ବା କାଁ ING? ବିଲକୁଲ, ପାଷ୍ଟରେ ବି କାଣା ଲାଗ୍ବା? ING ଲାଗ୍ବା। ଆଉ ତାର ପରେ କାଣା ରହେସି? ଅବଜେକ୍ଟ। ଇତାର ପରେ ଇଟା ଅବଜେକ୍ଟ ରହେସି। ତ ସବଜେକ୍ଟ, ଅକ୍ସିଲାରୀ ଭାର୍ବ, ମେନ୍ ଭାର୍ବରେ ING, object. କିଛି ବଦଲିଛେ କାଁ ଏଇଠୁ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ଯେନ୍ତା ହେ, ପାଷ୍ଟ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର ବି ସେମ୍ ହିଁ ହେ। ସବଜେକ୍ଟ ଥିସି, ଅକ୍ସିଲାରୀ ଭାର୍ବ ଥିସି, ମେନ୍ ଭାର୍ବରେ ING ଆର୍ ଅବଜେକ୍ଟ। ଡିଟୋ ଯେନ୍ତା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯେନ୍ ମାନେ ସେ ଭିଡ଼ିଓ ଦେଖିଛ, ସେମାନେ ଇହାଦେ ରିଲେଟ୍ କରିପାରୁଥିବ କି କିଛି ତ ନାଇଁ ବଦଲି। ବାକି ବଦଲିବା କାଣା? ଖାଲି ଇ ଅକ୍ସିଲାରୀ ଭାର୍ବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କାଣା ଥିସି? Is, M ଆଉ ଆର୍ ଥିସି। ତ ଇନୁ କାଣା ହେଇଯିବା? ପାଷ୍ଟ ଟେନ୍ସ ହେଇଯିବା। ମୁଇଁ ଯେତେବେଲେ ଭର୍ବ ପଢ଼ଉଥିଲି, ସେତେବେଲେ ଅକ୍ସିଲାରୀ ଭାର୍ବର ଯେନ୍ ପ୍ରାଇମେରୀ ଭାର୍ବ ଥିସି, ସେଠି ବି ଗ୍ରୁପ୍ରେ ଯେନ୍ ଭାର୍ବ ମାନେ ଆସି, is, am, are, was, were। ତ ମୁଇଁ କହିଥିଲି କି ୱାଜ୍ ଆଉ ୱେର୍ କେନ ଲାଗସନ୍ ବୋ? ପାଷ୍ଟ ଟେନ୍ସରେ ଲାଗସନ୍। ଆଉ ୱାଜ୍ ଆଉ ୱେର୍ ହଉଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯେନ୍ ଫର୍ମ ଅଛେ, ସେନୁ ଅକ୍ସିଲାରୀ ହିସାବେ କାମ କରସନ୍। ଆଉ ଏମାନେ କାଣା କରସବେ? ମେନ୍ ଭାର୍ବକେ ସାହାଯ୍ୟ କରବେ। ତ ୱାଜ୍ ଆଉ ୱେର୍ ହଉଛନ୍ ସାହାଯ୍ୟକାରୀ କ୍ରିୟା। ବୁଝିହେଲା? ତ ଇ ୱାଜ୍ କେନ ଲାଗ୍ବା? ୱାଜ୍ ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଲାଗ୍ବା ଆଉ ଥର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଲାଗ୍ବା। ବାକି ସବୁ ଜାଗାରେ କାଣା ଲାଗ୍ବା? ୱେର୍ ଲାଗ୍ବା। ବୁଝି ହଉଛେ? ବାକି ସବୁ ଜାଗାରେ ୱେର୍ ଲାଗ୍ବା। ତ ଆମେ ଯେନ୍ତା ଟେନ୍ସ ଆମେ କେନ୍ ଭାର୍ବରେ ନଉଛୁଁ? ଆମର ଭାର୍ବ ହଉଛେ ଗୋ ଭାର୍ବ। ଠିକ୍ ଅଛେ? ଆମେ ଗୋ ଭାର୍ବକେ ନେଇକରି କରୁଛୁଁ ଟେନ୍ସ, ଆମେ ଗୋ ଭାର୍ବକେ ନେଇକରି ଲେଖୁଛୁଁ, ପଢ଼ୁଛୁଁ ଆମେ। ଠିକ୍ ଅଛେ? ତ ସବଜେକ୍ଟ କାଣା? ପ୍ରଥମ ପୁରୁଷ ଏକ ବଚନ ସବଜେକ୍ଟ I, auxiliary ଭାର୍ବ ଇଥିର ସାଙ୍ଗେ କାଣା ଲାଗିଯିବା? ୱାଜ୍। ଯେନ୍ତା ଷ୍ଟ୍ରକ୍ଚର ଅଛେ, I was, main ଭାର୍ବରେ ING, going, I was going। I am going ହଉଥିଲା, ଏମ୍ ଇନୁ ତ ନାଇଁ ହୁଏ, କାଁ କରି ବୋଇଲେ ପାଷ୍ଟ ଟେନ୍ସ ହେ। ତ I was going, ଅବଜେକ୍ଟକେ ଆମେ ଇହାଦେ କନସିଡର ନାଇଁ କରୁ, ଆମେ ଏକ୍ଜାମ୍ପଲ୍ରେ କନସିଡର କର୍ମା। ତ କାଣା ହେବା? ମୁଁ ଯାଉଅଛି, ସେତେବେଲେ ହଉଥିଲା ପ୍ରେଜେଣ୍ଟ ଟେନ୍ସରେ, ତ ଏଠି କାଣା ହେଇଯିବା? ମୁଁ ଯାଉଥିଲି, ଉ ଥିଲି, ଉ ଥିଲୁ, ଉ ଥିଲେ, ଉ ଥିଲା। ମୁଇଁ ଲାଷ୍ଟ କ୍ଲାସ୍ରେ ବି କହିଛେଁ। ତାପରେ we were going, we were going। ତ କାଣା ହେବା? ଆମେମାନେ ଯାଉଥିଲୁ, ଆମେମାନେ ଯାଉଥିଲୁ। ସବଜେକ୍ଟ, ଅକ୍ସିଲାରୀ ଭାର୍ବରେ ING। You were going, you were, you was ନାଇଁ ହୁଏ, ୟୁ ସାଙ୍ଗେ ସବୁବେଲେ କାଣା ଲାଗ୍ସି? ୱେର୍ ଲାଗ୍ସି। You were going କାଣା ହେବା? ତୁମେ ଯାଉଥିଲ, ତୁମେ ଯାଉଥିଲ। ଦେଖ, ଅତୀତର କଥା ହେ, ପାଷ୍ଟର ଘଟଣା ହିଁ ହେ, ବାକି ସେତେବେଲେ ବି ସେ ଘଟଣାଟା କମ୍ପ୍ଲିଟ୍ ନାଇଁ ହେଇଥାଇ ତାଲି। ତ ସେଥିର୍ଲାଗି ଆମେ କାଣା କରୁଛୁ? ତାହାକେ ପ୍ରୋଗ୍ରେସିଭରେ ଆମେ ଲେଖୁଛୁ। You were going, ଏଇଟା ବି ସେମ୍ ହେଇଯିବା, you were going। ବାକି ଓଡ଼ିଆରେ ଯେତେବେଲେ କହେମା, ଆମେ ହେନୁ କାଣା ଲେଖମା? ବହୁ ବଚନ ଲେଖମା, ତୁମେମାନେ ଯାଉଥିଲ, ତୁମେମାନେ ଯାଉଥିଲ। ହି ଅର୍ ସି ଇନୁ ହେଇଯିବା was, he or she was going. ସେ ଯାଉଥିଲା, ସେ ଯାଉଥିଲା। ଆଉ ଲାଷ୍ଟରେ କାଣା ହେବା? ଦେ ୱେର୍ ଗୋଇଂ। ଲେଖିବ ଏଇଟା ମାନେ ଦେ ୱେର୍ ଗୋଇଂ, ସେମାନେ ଯାଉଥିଲେ। ଦେଖ, ଇଏ ଉ ଥିଲି, ଉ ଥିଲୁ, ଏଇଟା କାଁ କରି ହଉଛେ, ମୁଇଁ ଲାଷ୍ଟ ଭିଡ଼ିଓରେ ଭଲସେ ବୁଝେଇ ଦେଇଛେ। ତ ଏଇ ଭିଡ଼ିଓରେ ନହେଲେ ଟାଇମ୍ ବହୁତ ହେଇଯିବା। ତ ଯେନ୍ମାନଙ୍କୁ ବୁଝି ନାଇଁ ହଉଛେ, ପହଲା ଲାଷ୍ଟ ଭିଡ଼ିଓକେ ଯାଇକିରି ଦେଖ, ଥମ୍ବନେଲ୍ରେ ଲେଖା ହେଇଥିବା ପାଷ୍ଟ ସିମ୍ପଲ୍ ବୋଲିକିରି। ତ ସେ ଭିଡ଼ିଓକେ ପହଲା ଦେଖ, ତାରପରେ ୟା ଫିର୍ ପାଷ୍ଟ ଟେନ୍ସ ବୋଲିକିରି ଲେଖା ହେଇଥିବା, ସେ ଭିଡ଼ିଓରେ ମୁଇଁ ଡିଟେଲରେ ବୁଝେଇ ଦଉଛେ କି ଇ ଯେନ୍ ଲ, ଉ ଥିଲ, ଉ ଥିଲେ, ଏଇଟା କାଁ କରି ହେସି, କେତେବେଲେ ହେସି, କେନ୍ ଟାଇମ୍ରେ ହେସି, ସବୁ ବୁଝିପାରବ ଆରାମରେ। ଠିକ୍ ଅଛେ? ଆଉ ଯେନ୍ମାନେ ରେଗୁଲାର ଦେଖୁଛ ଭିଡ଼ିଓକେ, ସେମାନଙ୍କୁ ବହୁତ ଇଜି ଲାଗୁଥିବା। ଆଉ ଏବେ ତକ୍ ତ ଏଇଟା ମାନେ ନିଜେ ନିଜେ ବନେଇ ବି ପାରୁଥିବେ। ବୁଝି ହଉଛେ? ଥରେ ଯଦି ମୁଇଁ ଫର୍ମାଟ୍ କହିଦେଉଥିମି ବେଲେ ଇ ସେଣ୍ଟେନ୍ସ ମାନେ ନିଜେ ନିଜେ ସେମାନେ ବିନା ଦେଖିକିରି ବି ଲେଖିପାରୁଥିବେ, ମୋର ଏତ୍କି ଆଶା ଏ। ଠିକ୍ ଅଛେ? ତ ନେକ୍ସଟ ଯିମା ଆମେ ଏକ୍ଜାମ୍ପଲ୍କେ, ଆମର ଏକ୍ଜାମ୍ପଲ୍ ସେସନ୍କେ ଯିମା। ଏଇଟା ଲେଖି ଦେଇଥିବ, ମୁଁ ଇରେଜ୍ କରୁଛେଁ। ଯେନ୍ମାନେ ଲେଖି ଭିଡ଼ିଓକେ ପଜ୍ କରିକିରି ଲେଖିଦିଅ। ଦେଖ, ନେକ୍ସଟ ଆମେ ଏକ୍ଜାମ୍ପଲ୍କେ ଯିମା। ତ ଏକ୍ଜାମ୍ପଲ୍ ଆମେ ନେମା ପାଷ୍ଟ ପ୍ରୋଗ୍ରେସିଭ୍ର। ଠିକ୍ ଅଛେ? ପାଷ୍ଟ ପ୍ରୋଗ୍ରେସିଭ୍ର କାଣା ଦେଖ, ପିଲାମାନେ ପୋଖରୀରେ ମାଛ ଧରୁଥିଲେ। ପିଲାମାନେ ପୋଖରୀରେ ମାଛ ଧରୁଥିଲେ, ଉ ଥିଲେ, ଧରୁ ଉ ଥିଲେ। ଠିକ୍ ଅଛି। ତାରପରେ ମୋ ଅଜା ଗତକାଲି, ସରି, ଗତକାଲି ତ ନାଇଁ, ମୋ ଅଜା ମନ୍ଦିରରୁ, ଲାଷ୍ଟ ଭିଡ଼ିଓରେ ଆମେ ଲେଖିଥିଲା ଅଜା ମନ୍ଦିର ଗଲେ, ହେ ନା? ତ ଆମେ ମନ୍ଦିରରୁ ଫେରୁଥିଲେ। ଯେନ୍ ଅଜା ମନ୍ଦିର ଯାଇଥିଲେ, ସେ ଅଜା ଆଜି କାଣା କରୁଛନ୍? ମନ୍ଦିରରୁ ଫେରୁଛନ୍। ମୋ ଅଜା ମନ୍ଦିରରୁ ଫେରୁଥିଲେ। ଆର୍ ହେନ୍ତା କାଣା ହେଇପାରବା? ରାଧେ ଶ୍ୟାମ, ତ ଶ୍ୟାମଲାଲ ଆମେ ନେଇଯିମା ଇହାଦେ। ଶ୍ୟାମଲାଲ ପଡ଼ିଆରେ ଦୌଡ଼ୁଥିଲା। ଶ୍ୟାମଲାଲ ଆର୍ମିରେ ଯିବା, ସେଥିର୍ଲାଗି କାଣା କରୁଛେ? ପଡ଼ିଆରେ ଦୌଡ଼ୁଥିଲା। ତ ତାକେ କିଏ ଗୋଟେ ଦେଖିଛେ ଆଉ ସେ ଲୋକକେ ପଚରିଛେ, ଶ୍ୟାମଲାଲ କାଣା କରୁଛେ ବେଲେ ସେ ବୋଲୁଛେ କି ଶ୍ୟାମଲାଲ ପଡ଼ିଆନ କାଣା କରୁଥିଲା? ଦୌଡ଼ୁଥିଲା, ସକାଳୁ ସକାଳୁ ଦେଖିଛେ। ତ ଏଇଟା ସବୁ କେନ୍ ଫର୍ମର? ପାଷ୍ଟ ପ୍ରୋଗ୍ରେସିଭ୍ର। ଉ ଥିଲେ, ଉ ଥିଲେ, ହେ ନା? ଉ ଥିଲା। ଦେଖ, ପିଲାମାନେ ପୋଖରୀରେ, ପିଲାମାନେ କାଣା? ପିଲାମାନେ ବୟ ବି ବୋଲି ପାରମା, ଚିଲଡ୍ରେନ୍ ବି ବୋଲି ପାରମା। ତ ଆମେ ବୟ ବୋଲମା, ଠିକ୍ ଅଛେ? ତ ବଏସ୍, ପିଲାମାନେ ମାନେ ବହୁବଚନ ହେଇଯିବା। ତ ବଏସ୍ ଧରୁଥିଲେ, ବଏସ୍ ବହୁବଚନ, ତ କାଣା ହେଇଯିବା? ୱେର୍। ବଏଜ୍ ୱେର୍ କାଣା? ମାଛ ଧରିବା, ଫିସିଂ ବି ଆମେ ଲେଖିପାରମା, ଠିକ୍ ହେଲା? ମାଛ ଧରିବାକେ କାଣା ଲେଖସନ୍? ଫିସିଂ, FISHING। ମାଛ ଧରିବାର ଇଂଲିଶ ହଉଛେ ଫିସିଂ। ଫିସ୍ ମାନେ ହଉଛେ ମାଛ, ଫିସିଂ ମାନେ ହେଇଯାଉଛେ ମାଛ ଧରିବା। ତ boys were fishing in the pond, in the pond. ପୋଖରୀର ଇଂଲିଶ କାଣା? ପଣ୍ଡ। ୟା ଫିର୍ ଏମିତି ଲେଖିପାରବ କି boys were catching fish in the pond. ତ କ୍ୟାଚିଂ ଫିସ୍ ଲେଖିଲେ ଟିକେ ଭଲ୍ ନାଇଁ ହୁଏ, ଆମେ କାଣା ଲେଖମା? ଡାଇରେକ୍ଟ ଲେଖିଦେମା ଫିସିଂ। ଫିସିଂ ମାନେ କାଣା? ମାଛ ଧରିବା। ତ ୱେର୍ ହେଇଗଲା ମାନେ କାଣା ହେଇଯିବା? ଅତୀତ କାଳ ହେଇଯିବା। ତ boys were fishing in the pond. ତ ପୋଖରୀରେ ପିଲାମାନେ ମାଛ ଧରୁଥିଲେ। ମୋ ଅଜା, ମୋ ଅଜା ମାନେ କାଣା ହେବା? ମାଏ ଗ୍ରାଣ୍ଡଫାଦର, ମାଏ ଗ୍ରାଣ୍ଡଫାଦର, ଗ୍ରାଣ୍ଡପା ବି ଲେଖିପାରବ। ମାଏ ଗ୍ରାଣ୍ଡଫାଦର ଫେରୁଥିଲେ। ମାଇ ଗ୍ରାଣ୍ଡଫାଦର ସିଙ୍ଗୁଲାର ହେ, ତ ୱାଜ୍ ହେବା। ଅକ୍ସିଲାରୀ କେ ଦେଖ, ଏଇଟା ଆମର ଫର୍ମାଟ୍ ସବୁବେଲେ ଧ୍ୟାନ ରଖୁଥିବ, ଠିକ୍ ଅଛେ? ଯେନ୍ ମାନେ ଡେଲି ଡେଲି ଦେଖୁଛ, ସେମାନଙ୍କୁ ଏଇ ଫର୍ମାଟ୍ ଆଉ ଧ୍ୟାନ ଦେବାର୍ କେ ନାଇଁ ପଡ଼େ, ଅଟୋମେଟିକ୍ ଆସି ଯାଉଥିବା ଦିମାଗରେ।
ମାଏ ଗ୍ରାଣ୍ଡଫାଦର ୱାଜ୍, ଫେରିବା, ଫେରିବାର ଇଂଲିଶ କାଣା? ରିଟର୍ନ। ଫେରିବାର ଇଂଲିଶ କାଣା? ତ ଆମେ କାଣା ଲେଖମା? Returning, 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 ଫେରୁଥିଲେ। My grandfather was returning କେନ୍ ଜାଗାରୁ? ଫ୍ରମ୍ the temple, ମନ୍ଦିରରୁ ଫେରୁଥିଲେ। ତ ବୁଢ଼ା ମନ୍ଦିର ଯାଇଥିଲା ଆର୍ ମନ୍ଦିରରୁ ଫେରୁଥିଲା, ବୁଝିଗଲା? ତ my grandfather was returning from the temple. Shyamlal ପଡ଼ିଆରେ ଦୌଡ଼ୁଥିଲା। ତ କାଣା ଲେଖମା ଆମେ? ଶ୍ୟାମଲାଲ ଦୌଡ଼ୁଥିଲା। ଶ୍ୟାମଲାଲ ଏକଲା ଦୌଡ଼ୁଥିଲା, ତ ସିଙ୍ଗୁଲାର ହେ, ତ ୱାଜ୍ ଲାଗବା। Shyamlal was running. ଦୌଡ଼ିବାର ଇଂଲିଶ କାଣା ଆମେ କହିଥିଲି? ରନିଂ। Shyamlal was running କେନ? In the field, in the field. ବୁଝିଲା? ତ ଆମେ ତିନିଟା ଏକ୍ଜାମ୍ପଲ୍ ନେଲା, ଆହୁରି ବି ଏକ୍ଜାମ୍ପଲ୍ ନେଇପାରବ ତୁମେ, ହେ ନା? ଆହୁରି ବି ଏକ୍ଜାମ୍ପଲ୍ ନେଇପାରବ। ତ ଏଇଟା ସବୁ କାଁ ସେଣ୍ଟେନ୍ସ ହେ? Past progressive. Past progressive ମାନେ କାଣା? ଘଟଣା ଯଦି ଅତୀତ କାଲରଟା ବିତି ସାରିଲାନ, ହେଇ ସାରିଲାନ, ତ ସେଟା ତ ପାଷ୍ଟ। ବାକି ଆମେ ଇହାଦି ସେ କଥାକେ କହୁଛୁଁ, ଅଲରେଡ଼ି ଘଟଣା ବିତି ସାରିଛେ, ଆମେ ତାର ବାରେ ଡିସ୍କସ୍ କରୁଛୁଁ ୟା ଫିର୍ ଆମେ ତାର ବାରେ କହୁଛୁଁ। କିନ୍ତୁ ଆମେ ଯେତେବେଲେ କହୁଛୁଁ ଆଉ ଯେନ୍ ଟାଇମ୍ର ଘଟଣାକେ କହୁଛୁଁ, ସେତେବେଲେ ବି ସେ ଘଟଣା କମ୍ପ୍ଲିଟ୍ ନାଇଁ ହେଇଥାଇ। ମାନେ ଦେଖ, ଧ୍ୟାନ ସେ ବୁଝ, ଶ୍ୟାମଲାଲ ଦୌଡ଼ୁଥିଲା, କେବେ ଗୋଟେ ଦୌଡ଼ୁଥିଲା ଶ୍ୟାମଲାଲ, ତ ସେଟା ଆଜିର ଆମେ କଥା ହଉଛୁଁ କି ଶ୍ୟାମଲାଲ ଦୌଡ଼ୁଥିଲା। ବାକି ଦୌଡ଼ୁଥିଲା ସେତେବେଲେ ବି ଦୌଡ଼ି ସାରିଥିଲା କାଏଁ? ନାଇଁ ଦୌଡ଼ି ସାରିଥାଇ। ତ ସେ କଥାକେ ବି ଯେତେବେଲେ ଆମେ କହେମା ନାଇଁ କେଁ କି ଶ୍ୟାମଲାଲ ଦୌଡ଼ୁଥିଲା, ସେତେବେଲେ ବି ତାର କାମ କମ୍ପ୍ଲିଟ୍ ନାଇଁ ହେଇଥାଇତାଲି, ତ ସେଥିର୍ଲାଗି ସେଟାକେ ଆମେ କାଣା କହେମା? ପ୍ରୋଗ୍ରେସିଭ୍। ପିଲାମାନେ ମାଛ ଧରୁଥିଲେ, ଧରି ସାରିଥିଲେ କାଏଁ? ନାଇଁ, ଧରୁଥିଲେ। ତ ସେଇ ଟାଇମ୍ର କଥା ଆମେ ଇହାଦି ହଉଛୁଁ, ଅତୀତର କଥା ଆମେ ବର୍ତ୍ତମାନରେ ଡିସ୍କସ୍ କରୁଛୁଁ। ବାକି ସେ କଥାଟା ସେତେବେଲେ ବି କମ୍ପ୍ଲିଟ୍ ନାଇଁ ହେଇଥାଇ ତାଲି, ସେଥିର୍ ଲାଗି ଆମେ ପ୍ରୋଗ୍ରେସିଭ୍। ଆମେ କେନ୍ତି କରି ଜାନୁଛୁ କମ୍ପ୍ଲିଟ୍ ନାଇଁ ହେଇଥାଇ? ଏଇଟା ଆମକୁ ବୁଝଉଛେ। ଥିଲେ, ଧରୁଥିଲେ, ଧରୁଥିଲେ ମାନେ ଲାଗୁଛେ କାଁ କମ୍ପ୍ଲିଟ୍ ହେଇଥିବା? ନାଇଁ। ଧରୁଥିଲେ ମାନେ ଚାଲିଛେ କାମ, କାମ ଚାଲିଛେ, ସେତେବେଲେ ବି କାମ ଚାଲିଥିଲା। ଇ କାମ, ମାଛ ଧରବାର କାମଟା କାଣା ଚାଲିଥିଲା ସେ ଟାଇମ୍ରେ। ଯେହେତୁ ଅତୀତ କାଳ କାମ କାଳ ଏ, ତ ଆମେ କାଁ କର୍ମା? ଚାଲିଥିଲା କହେମା। ତ ସେଥିର୍ଲାଗି boys were fishing in the pond. ତ କନସେପ୍ଟ କ୍ଲିଅର ହେଇକିରି ତମକୁ ବୁଝବାର ଅଛି, ବୁଝିଲ? ଥରେ ଯଦି କନସେପ୍ଟ କ୍ଲିଅର ହେଲ, ଇଟା ତ ଆମେ ତିନିଟା କରିଛୁ, 30ଟା ଏନ୍ତାଟା ଦେଲେ ବି ତୁମେ ଫର୍ମାଟ୍ରେ ପକେଇ ଦେଇକିରି ଆରାମରେ ଲେଖିଦେବ। ହଁ, ଆମକୁ କାଣା କରବାର୍କେ ପଡ଼ବା? ଆମକୁ ଭାର୍ବ ମାନେ ଦେଖବାର୍କେ ପଡ଼ବା, ବୁଝିହେଲା? ଯେତେବେଲେ କି ନୂଆ ନୂଆ ଭାର୍ବ ମାନେ ଆଉଛେ, ତୁମେ ମାନେ ଅଣ୍ଡରଲାଇନ୍ କର ୟା ଫିର୍ ଲେଖିଦିଅ। ଫିସିଂ ମାନେ କାଣା? ମାଛ ଧରିବା। ଇଟା ଟିକେ ସ୍ମାର୍ଟ ହେବ ତୁମେ, ଇଟା ମୋତେ କହିବାର ନାଇଁ ପଡ଼ୁଥିବାର କଥା। ଯେନ୍ଟା ନାଇଁ ଜାନି ତୁମେ କାଁ କରବ? ଲେଖତେଲ ଯିବ। ରିଟର୍ନ ମାନେ କାଣା? ରିଟର୍ନ ମାନେ ହଉଛେ ଫେରିବା। ରିଟର୍ନ ମାନେ ହଉଛେ ଫେରିବା। ଇଟା ମାନେ ତୁମକୁ ଟିକେ ଟିକେ ଲେଖବାର୍କେ ପଡ଼ବା। ରନ୍ ମାନେ ତ ଆମେ ଅଲରେଡ଼ି ଜାନିଛୁ, ଦୌଡ଼ୁଥିଲା ବୋଲିକିରି। ଠିକ୍ ଅଛେ? ଭଲ ଲାଗୁଛେ କି ନାଇଁ ଲାଗୁଛେ? ଦେଖ, ଯେନ୍ମାନେ ରେଗୁଲାର ଦେଖତେ ଆସିଛ ଭିଡ଼ିଓ, ସେମାନଙ୍କୁ ଇହାଦି ଟେନ୍ସ ବହୁତ ଇଜି ଲାଗୁଥିବା। ଲାଗୁଥିବା କି ନାଇଁ ଲାଗୁଥିବା? ଲାଗୁଥିବା। ଆଉ ଯଦି ଲାଗୁଛେ ତ ତୁମେ କମେଣ୍ଟ କର କି ଆମକୁ ସହଜ ଲାଗୁଛେ ବୋଲିକିରି ଲେଖ, ତାକି ମୁଇଁ ବି ଜାନମି କିନ୍ତୁ ତୁମେ ମାନେ ରେଗୁଲାର ଭିଡ଼ିଓ ଦେଖୁଛ ଆଉ ତୁମକୁ ସହଜ ଲାଗୁଛେ, ତୁମେ ବୁଝିପାରୁଛ। ଆଗରୁ ଯେନ୍ମାନେ ନାଇଁ ବୁଝିପାରୁଥାଇ ଆଉ ଭିଡ଼ିଓ ଦେଖିଲା ପରେ ଇହାଦି ବୁଝିପାରୁଛ, ସେମାନେ କମେଣ୍ଟ କର କି ଆମେ ବୁଝିପାରୁଛୁ। ଆଉ ଯାହାର ଯେନ ବି ଯାହା ବି ପ୍ରୋବ୍ଲେମ୍ ହଉଛେ, ମୋତେ ମେସେଜ୍ କର। ଆଉ ଯଦି ତୁମର ଟ୍ରାନ୍ସଲେସନ୍ ବି କରବାର ଅଛେ, ତ ମୁଇଁ ବାର ବାର କହୁଛେ ଟ୍ରାନ୍ସଲେସନ୍ ବହି କିଣବାର୍ କେ, ତ ସେମାନେ ମୋତେ ଟ୍ରାନ୍ସଲେସନ୍ ବି କମେଣ୍ଟ କରିକିରି ପଠ। ଓଡ଼ିଆରେ ଆଜକାଲି କିବୋର୍ଡ଼ ମାନେ ଆସୁଛେ ମୋବାଇଲରେ, ଓଡ଼ିଆରେ ଲେଖ, ଆମେ ଇଂଲିଶରେ ଜାନମା ତାହାକେ। ୟା ଫିର୍ ଯଦି ଇଂଲିଶ ଲେଖା ହେଇଛେ କେନ ଗୋଟେ ସେଣ୍ଟେନ୍ସଟେ, ତାର ଓଡ଼ିଆ ବି ନାଇଁ ଜାଣୁଛ, ସେଟା ବି ମୋତେ ପଠ। ଦେଖ, ଯେତେବେଲେ ଆମର ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆର୍ ଫ୍ୟୁଚର ଟେନ୍ସ ସରିଯିବା, ଆମେ ପୁରା ରେଣ୍ଡମ୍ ମିକ୍ସ କରିକିରି କାଣା କର୍ମା? ଖାଲି ବାକ୍ୟ ମାନେ ତାର ଟ୍ରାନ୍ସଲେସନ୍ କର୍ମା। ତ ଆମେ ଜାନିପାର୍ମା କି ଆମେ ଯାହା ବି ପଢ଼୍ଲା, ଆମେ କେତେ ଶିଖ୍ଲା ଆର୍ କେତେ ଆମେ ଭୁଲି ଯାଉଛୁଁ। ତ ଯଦି ଡେଲି ଡେଲି ପ୍ରାକ୍ଟିସ୍ କରୁଥିବ, ତ କିଛି ଭୁଲବାର ନାମ ହିଁ ନାଇଁ ଆସେ। ତ ଏଇଟା କାଣା ଥିଲା? ପାଷ୍ଟ ଟେନ୍ସର ପାଷ୍ଟ ପ୍ରୋଗ୍ରେସିଭ୍। ତ ଏନ୍ତା ଫେର୍ ଭିଡ଼ିଓ ମାନେ ଆସୁଥିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଯଦି ନାଇଁ କରବାର୍ ତାହେଲେ ଏବେ ତକ୍ ବେଲେ, ଆଉ ହଉଛି ସେୟାର ବି କର ଭିଡ଼ିଓକେ, ତାକି ବହୁତ ଲୋକ ଠାନକେ ଯିବା। ଆଉ ସମ୍ବଲପୁରୀରେ ଏନ୍ତା ଚ୍ୟାନେଲ୍ ସାୟଦ କମ୍ ଅଛେ ମୋର୍ ହିସାବରେ। ତ ସମ୍ବଲପୁରିଆ ଚ୍ୟାନେଲ୍ ମାନଙ୍କୁ, ଖାସ୍ କରି ପଢ଼ା ଚ୍ୟାନେଲ୍ ମାନଙ୍କୁ, କମେଡ଼ି ଚ୍ୟାନେଲ୍ ଦେଖ ବମ୍ ବମ୍ ଚାଲିଛେ, ହେ କି ନାଇଁ? ସେ ସମ୍ବଲପୁରିଆ କମେଡ଼ି ଚ୍ୟାନେଲ୍ ବହୁତ ବମ୍ ବମ୍ ଚାଲିଛେ, ଡାନ୍ସ ଚ୍ୟାନେଲ୍ ବି ଚାଲିଛେ, ହେଲା। ଆଜକାଲି ଯେନ୍ କରମସାନୀ ଡଣ, ତାପରେ ୟୁଟ୍ୟୁବ୍ ସଙ୍ଗ ସବୁ ଚ୍ୟାନେଲ୍ ଚାଲିଛେ। ପଢ଼ା ଚ୍ୟାନେଲ୍ ହେଲେ କାଁ କରି ନାଇଁ ରହିବା ବାବୁ? ସମ୍ବଲପୁରିଆ ମାନେ ପଢ଼ାତି ବି କାଁ କରି ପଛେ ରହିବେ? ନାଚ ଗାନା ବାଦ୍ୟ କଳା ସଂସ୍କୃତି ସବୁଥି ଆଗେ ରହିଲେ, ପଢ଼ାତି ପଛେ ରହମା ଆମେ?
ପଢ଼ାତେ ବି ପଛେ ନାଇଁ ରହୁ, ହେ କି ନାଇଁ? ସେ ସମ୍ବଲପୁରୀ କୋଚିଂ ସେଣ୍ଟର ଅଛି, ଆର୍ ବହୁତ ସାରା କୋଚିଂ ସେଣ୍ଟର ସେନ୍ତା ଖୁଲବା, ଅନଲାଇନ୍ରେ ସୁବିଧା ହେଲାନ। ତ ମୁଇଁ ହେଥିର୍ଲାଗି କହୁଛେ କି ଆମେ ପଢ଼ାରେ ବି ପଛେ ନାଇଁ ରହୁ, ସବୁଥିରେ ଆମେ ଆଗେ ରହେମା। ତ ଏଇ ଚ୍ୟାନେଲ୍କେ ବି ସେୟାର କର, ଭିଡ଼ିଓକେ ସବୁ ଜାଗାକେ ସେୟାର କର। ଆମର ମିଶନ ହେ କି ଇଂଲିଶ ଭାଷା ଆମର ଏରିଆର ଲୋକମାନେ ସମସ୍ତେ, ଯିଏ ତାର ମାନେ କାମ ବି କରି ଯାଉଥିବା, ହଲ୍ ବି କରି ଯାଉଥିବା, କ୍ଲାସ୍ ନାଇଁ ଯାଉଥିବା, ପଢ଼ି ନାଇଁ ଯାଉଥିବା, ସେ ବି କହିପାରୁଥିବାର କଥା, ବୁଝିପାରୁଥିବାର କଥା। ସେତ୍କି ସହଜ ଭାଷାରେ ଆମେ କାଣା କର୍ମା, ଇଂଲିଶକେ ପୁରା ଗ୍ରାମାରକେ ଆମେ ପଢ଼ମା। ତ ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.